ଚୀନକୁ ପୁଣି କରୋନା ମହାମାରୀ ଭୟଙ୍କର ରୂପ ଧରି ଫେରିଥିବାରୁ ସାଂଘାଇରେ ଲକଡାଉନ୍ ଘୋଷଣା କରାଯାଇଛି। ଭାଇରସ କବଳରୁ ବର୍ତ୍ତିବା ପାଇଁ ଚୀନ ସରକାର କଠୋର ନିୟମ ଲାଗୁ କରିଛନ୍ତି। ପ୍ରତିଷେଧମୂଳକ ବ୍ୟବସ୍ଥା ଭାବରେ ସାମାଜିକ ଦୂରତା ଏକ ବଡ଼ ଅସ୍ତ୍ର ହୋଇଥିବାରୁ ଏହା ଉପରେ ଅଧିକ ଗୁରୁତ୍ୱ ଦେଇଛି ସ୍ଥାନୀୟ ପ୍ରଶାସନ। ଲୋକେ ଏକାଠି ସାଙ୍ଗରେ ନ ରହିବା ପାଇଁ କଡ଼ା ନିୟମ ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, କେହି ସାଙ୍ଗ ହୋଇ ବସିବା, ଖାଇବା ଓ ଶୋଇବା ମନା ହୋଇଛି। ସେହିପରି କେହି କାହାକୁ କିସ୍ ମଧ୍ୟ କରିପାରିବେନି। ଚାଇନାର ଆର୍ଥିକ ରାଜଧାନୀ ସାଂଘାଇ ଏବେ କରୋନାର ହଟସ୍ପଟ ଭାବରେ ଚିହ୍ନଟ ହୋଇଛି। ଏଠାରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅନ୍ୟ ଦେଶ ତୁଳନାରେ ଚାଇନାର ସଂକ୍ରମଣ ହାର ଅଧିକ ରହିଛି। ସାଂଘାଇର 26 ଲକ୍ଷ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସେଠାକାର ସହରରେ ଡ୍ରୋନ୍ ମାଧ୍ୟମରେ ସଚେତନତାର ବାର୍ତ୍ତା ଘୋଷଣା କରୁଛନ୍ତି ଚାଇନା ସରକାର। ଲୋକଙ୍କର ଛାତ ଉପରେ ଏକାଧିକ ଡ୍ରୋନ୍ ଚକ୍କର କାଟୁଥିବା ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଏ ଡ୍ରୋନ୍ ମାଧ୍ୟମରେ କୋଭିଡ ପାଇଁ ସତର୍କ କରାଯାଉଛି। ସେଥିରେ ନିଜ ସ୍ୱାଧୀନତା ଏବଂ ଇଚ୍ଛାକୁ ନିୟନ୍ତ୍ରଣ ପାଇଁ ବାର୍ତ୍ତା ପ୍ରଦାନ କରାଯାଉଛି। ଏପରିକି ଝରକା ନ ଖୋଲିବାକୁ ପରାମର୍ଶ ଦିଆଯାଉଛି। ଅନ୍ୟ ଏକ ଭିଡିଓରେ ସ୍ୱାସ୍ଥ୍ୟକର୍ମୀମାନେ ରାସ୍ତାରେ ମାଇକ୍ ଜରିଆରେ ଲୋକଙ୍କୁ ସତର୍କ କରୁଥିବା ଲକ୍ଷ୍ୟ କରାଯାଉଛି। ରାତିରେ ଦମ୍ପତିମାନେ ଏକାଠି ଶୋଇବାକୁ ବାରଣ କରାଯାଉଛି। ସେମାନେ ପରସ୍ପରକୁ କିସ୍ କିମ୍ବା ଆଲିଙ୍ଗନ ମଧ୍ୟ କରନ୍ତୁ ନାହିଁ ବୋଲି ମନା କରାଯାଉଛି। ପାର୍ଟନରମାନେ ଅଲଗା ଶୁଅନ୍ତୁ। ସେହିପରି ଅଲଗା ଖାଇବାକୁ ପରାମର୍ଶ ଦିଆଯାଉଛି। ସ୍ୱାସ୍ଥ୍ୟକର୍ମୀମାନେ ସହର ସାରା ବୁଲି ରୋଗ ସମ୍ପର୍କରେ ସତର୍କ କରାଉଛନ୍ତି। କିଛିଦିନ ପୂର୍ବରୁ ସାଂଘାଇରେ ରୋବୋ ମାଧ୍ୟମରେ ସଚେତନତା କରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଲକଡାଉନ୍ ଯୋଗୁଁ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ ହୋଇଛି।